ଯଦି ଆପଣ ଜଲ୍ଦିରେ ଅଛନ୍ତି ଆଉ କିଛି ହାଇ ପ୍ରୋଟିନ୍ ତରକାରୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖାସ କରି ଏଇ ରେସିପିଟି। ମାତ୍ର 15 ମିନିଟ୍ରେ ଆମେ ଆଜି ସୋୟାବଡ଼ି ଆଳୁର ତରକାରୀ ବନେଇବା। ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଯେମିତି ଆପଣ ଲାଗିବ ଆପଣ କିଛି ମଟନ୍ କି ଚିକେନ୍ ଖାଉଛନ୍ତି, ସେଇଭଳିଆ ଫ୍ଲେଭର ପୁରା ଆସିବ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କପ୍ ଏଠି ସୋୟାବଡ଼ି ନେଇଥିଲି ଆଉ ଏଠି ମୁଁ ଗରମ ପାଣିରେ ପକେଇ ଦେଇଛି। ଟିକେ ଫୁଟି ଆସିଲା ପରେ ତାପରେ ଆମେ ଆକୁ ବଢ଼ିଆ ଭାବରେ ଟିକେ ସିଝେଇ ନେବା 4ରୁ 5 ମିନିଟ୍, ଯାହାଦ୍ୱାରା କି ଏଇଟା ବଢ଼ିଆ ସେ ଫୁଲିଯିବ ଆଉ ବହୁତ ଭଲ ଲାଗିବ ଆଗକୁ ଯାଇକି। ଆଉ ଯେତେବେଳେ ମୁଁ ସୋୟାବଡ଼ିଟା ପକାଉଥିଲି, ମୋର କ୍ୟାମେରାଟା ଅଫ୍ ଥିଲା, ସେଥିପାଇଁ କ୍ଷମା କରିବେ। ତ ଏଇଠି ଦେଖନ୍ତୁ, ସୋୟାବଡ଼ି ଆମର ହେଇଗଲାଣି। ଆକୁ ଆମେ ଛାଣିକି ଅଲଗା କରିନେବା ଆଉ ଟିକେ ଧୋଇକି ତାକୁ ଚିପୁଡ଼ିକି ରଖିନେବା। ତାପରେ ପ୍ରେସର କୁକରରେ 1ରୁ 2 ସ୍ପୁନ୍ ତେଲ ଦେଇଛି, ଟିକେ ହଳଦୀ ଦେଇଛି ଆଉ ଅଳ୍ପ ଟିକେ ଲୁଣ ଦେଇଛି। ଏମିତି ଦେବା ଦ୍ୱାରା କ'ଣ ହବ ନା, ଜମା ବି ତେଲ ଛିଟକିବନି ଆଉ ବହୁତ ଭଲ ଭାବରେ ଆମର ଆଳୁ ମଧ୍ୟ ଭାଜି ହେଇଯିବ ଆଉ ଆଳୁ ବି ଆମର ଖାଇବାକୁ ଫିକା ଲାଗିବନି। ତ ଏଇଠି ମୁଁ ଟିକେ ବଡ଼ ସାଇଜର ଆଳୁ କାଟିକି ନେଇଛି, ଯେମିତିକି ଆମକୁ ଦେଖିଥିବେ, ଆମକୁ ଛୁଆବେଳେ ମା ମାନେ ସୋୟାବଡ଼ିକୁ ଚିକେନ କିମ୍ବା ମଟନ କହିକି ଖୁଆଇ ଦଉଥିଲେ, ମାଂସ ବୋଲି କହିକି ଖୁଆଇ ଦଉଥିଲେ। ତ ମୁଁ ବି ମୋ ପୁଅକୁ ସେଇଆ କହିକି ଖୁଆଏ। ତେଣୁକରି ମୁଁ ଏଇଠି ଟିକେ ବଡ଼ ସାଇଜର ଆଳୁ ପକେଇଛି, ତାକୁ ଯେମିତି ଫିଲ୍ ହବ ଯେ ଏଇଟା ଚିକେନ ତରକାରୀ ହେଇଛି ବୋଲି। ତ କୋଉମାନେ ଏମିତି ମୋ ଭଳିଆ କରନ୍ତି, ନିହାତି କମେଣ୍ଟରେ ଲେଖିବେ। ଆଉ ସତରେ ଏମିତି ହିଁ କଲେ ନା ଲାଗିବ ଯେ ସତରେ ଆପଣ କିଛି ଗୋଟେ ନନଭେଜ ତରକାରୀ ଖାଉଛନ୍ତି, ବହୁତ ବଢିଆ ଲାଗିବ। ଆଳୁ ଭାଜି ସାରିଲା ପରେ ବଳି ଯାଇଥିବା ତେଲରେ କିଛି ଗୋଟା ଗରମ ମସଲା ମୁଁ ଏଠି ଆଡ୍ କରିଥିଲି। ତେଜପତ୍ର, ଜିରା ଆଉ ଡାଲଚିନି, ଦୁଇଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ ଆଉ ଦୁଇଟି ଛୋଟ ଅଳେଇଚ, ମାନେ ଗୁଜୁରାତି ଯୋଉଟା। ତାପରେ ଭଲ ଭାବେ ଟିକେ ଭାଜିଦେବା। ପିଆଜ, କଞ୍ଚା ଲଙ୍କାକୁ ଚପ୍ କରିକି ମୁଁ ଏଠି ଦେଇଛି, ବହୁତ ବଢିଆ ବାସ୍ନା ଆସିବ। ତାପରେ ପିଆଜ, କଞ୍ଚା ଲଙ୍କାକୁ ଆମେ ବଢିଆ ସେଇଠି ଭାଜି ନେବା, ଯେମିତି ଟିକେ ହାଲକା ବ୍ରାଉନ କଲର ହେଇଯିବ, ସେଇ ପର୍ଯ୍ୟନ୍ତ ଆପଣ ଏଠି ପିଆଜକୁ ଭାଜି ନିଅନ୍ତୁ। ପିଆଜ ଭଲ ଭାବରେ ଭାଜି ହେଇଗଲାଣି ଏଠି। ଆଉ ଏଇ ତରକାରୀ ନା ବେଶୀ ତେଲ ଲାଗେନି, 1-2 ସ୍ପୁନ ତେଲରେ ବଢିଆ ସେ ଆମର ତରକାରୀ ରେଡି ହେଇଯିବ, ଯେହେତୁ ଆମେ ପ୍ରେସର କୁକରରେ ରେଡି କରୁଛେ। ତାପରେ ଟମାଟର ଦେଇଛି ଦୁଇଟି ମିଡିୟମ ସାଇଜର, ତାପରେ ଚପ୍ କରିକି। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଯେଉଁମାନେ ହେଲ୍ଦି ଟେଷ୍ଟି ମାନେ ଖୋଜୁଛନ୍ତି ତରକାରୀ ଖାଇବା ପାଇଁ ନା, ଆଉ ସେଟା ପୁଣି ଜଲ୍ଦି ବନିଯାଉଥିବ, ତାହେଲେ ଆପଣ ଏଇ ତରକାରୀକୁ ଟ୍ରାଏ କରିପାରିବେ। ଏବେ ରିସେଣ୍ଟଲି ମୁଁ ପନିର ଆଳୁ ତରକାରୀ ବି ସେମିତି ସେୟାର କରିଥିଲି, ନିହାତି ଏବେ ଚେକ୍ କରିବେ ଡେସ୍କ୍ରିପସନ, ସେଠି ଆପଣଙ୍କୁ ମିଳିଯିବ। ଆପଣ ମୋର ଭେଜ୍ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସେଠି ଆପଣଙ୍କୁ ବହୁତ ପ୍ରକାର ତରକାରୀର ରେସିପି ଏମିତି ମିଳିଯିବ, ଯୋଉଟାକି ବହୁତ ଜଲ୍ଦି ରେଡି ହେଇଥାଏ। ପ୍ରାୟ ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ତ ଆପଣ ତାକୁ ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଟମାଟରକୁ ମୁଁ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି, ଟମାଟର ସିଝି ଆସିଲାଣି। ତାପରେ ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଟିକେ ମୁଁ ଦେଇଛି ଧନିଆ ଗୁଣ୍ଡ। ତାପରେ ଏଇଠି ଦେଖନ୍ତୁ, ମିଟ୍ ମସଲା ଦେଇଛି, ଆପଣ ଚିକେନ ମସଲା ବି ଆଡ୍ କରିପାରିବେ। ତାପରେ କସୁରୀ ମେଥି ଟିକେ ଦେବା, ବଢିଆ ବାସ୍ନା ଆସିବ। ତାପରେ ଅଳ୍ପ ଟିକେ ପାଣି ଦେଇକି ଆମେ ଟିକେ ମସଲାକୁ କଷିଦେବା। ଗୁଣ୍ଡ ମସଲାକୁ ଟିକେ ବଢିଆ ସେ କଷି ନେଲେ ବଢିଆ ବାସ୍ନା ଆସିଥାଏ। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏଠି ଟିକେ କଷି ନିଅନ୍ତୁ। ତାପରେ ଆମେ ଦେବା ଅଦା ରସୁଣର ବଟା। ମୁଁ ଏଠି ଫ୍ରେଶଲି ଅଦା ରସୁଣକୁ ବାଟିକି ଟିକେ ନେଇ ଆସିଥିଲି, ମାନେ ଫ୍ରେଶ ଦେଲେ ନା ବଢିଆ ବାସ୍ନା ହୁଏ। ଆପଣ ଚାହିଁଲେ ମାର୍କେଟର ବି ୟୁଜ୍ କରିପାରିବେ। ଯେଉଁମାନେ ବ୍ୟାଚଲର ଅଛନ୍ତି, ସେମାନେ ମାର୍କେଟର ୟୁଜ୍ କରିପାରିବେ। ଯଦି ଆପଣ ଘରେ ବନଉଛନ୍ତି ନା, ନିହାତି ଭାବେ ବାଟିକି ଦିଅନ୍ତୁ, ବହୁତ ବଢିଆ ବାସ୍ନା ଆସିବ। ତ ଏଇଠି ମୁଁ 8-10ଟି ମାନେ ରସୁଣ ନେଇଥିଲି, 1 ଇଞ୍ଚର ଅଦା ନେଇକି ତାକୁ ବାଟିକି ଏଇଠି ମୁଁ ଆଡ୍ କରିଦେଇଛି। ଆଉ ଆକୁ ଆମେ ବଢିଆ ସେ ଭାଜିବା, ଯେମିତିକି ଅଦା ରସୁଣର କଞ୍ଚା ଗନ୍ଧଟା ପୁରା ପଳେଇବ, ତେଲ ପୁରା ଉପରକୁ ପଳେଇ ଆସିବ। ମଝିରେ ମଝିରେ ମୁଁ ଏଠି ଟିକେ ହାଲକା ପାଣି ଦେଇକି କଷିଥିଲି, ଯେମିତିକି ଆମର ମସଲା ତଳେ ଲାଗିବନି। ଆଉ ଦେଖୁଥିବେ, ତେଲ କେତେ ବଢିଆ ସେ ସେପାରେଟ୍ ହେଇଗଲାଣି। ମସଲାଟା ଏଇଠି କଷି ହେଇ ଆସିଲାଣି, ତ ଏଇଠି ମୁଁ ଆଳୁଟାକୁ ଆଡ୍ କରିଦଉଛି, ଭଜା ହେଇଥିବା ଆଳୁ। ଆପଣ ଚାହିଁଲେ ଏଥିରେ ସିଝା ଆଳୁ ବି ଦେଇପାରିବେ, ନହେଲେ ତ କଞ୍ଚା ଆଳୁ ବି ଦେଇକି କରିପାରିବେ, କିନ୍ତୁ ଭାଜିକି ଦେଲେ ଟେଷ୍ଟ ଟିକେ ଅଲଗା ଆସିଥାଏ। ତେଣୁକରି ମୁଁ ଏଠି ଭାଜିକି ନେଇଛି ଆଜି। ଆଉ ଭଲ ଭାବରେ ଆଳୁକୁ ଟିକେ 1ରୁ 2 ମିନିଟ୍ ପ୍ରଥମେ ଆମେ କଷି ନେବା, ତାପରେ ଆମେ ସୋୟାବଡ଼ିଟାକୁ ଆଡ୍ କରିବା। ଯଦି ଆପଣଙ୍କୁ ଟିକେ ଆଉ ଟିକେ ସ୍ୱାଦିଷ୍ଟ ପସନ୍ଦ, ତାହେଲେ ଆପଣ ସୋୟାବଡ଼ିକୁ ଭାଜିକି ବି ନେଇପାରିବେ। ଏମିତି ବି କଲେ କିଛି ଅସୁବିଧା ନାହିଁ, ସୋୟାବଡ଼ିକୁ ଆପଣ ଡାଇରେକ୍ଟ ପକେଇ ବି କରିପାରିବେ। କାରଣ ଯେହେତୁ ଆମେ ଜଲ୍ଦିରେ ବନଉଛେ ଆଉ କମ୍ ସମୟରେ ବନେଇବା, ତେଣୁକରି ଏଇ ପ୍ରୋସିଜିଅରଟା ମୋତେ ବହୁତ ଭଲ ଲାଗିଥାଏ ଆଉ ଟେଷ୍ଟ ବି ଜବରଦସ୍ତ ଆସିଥାଏ। ଆଳୁ କଷି ହେଇଗଲା ପରେ ଏଠି ମୁଁ ସୋୟାବଡ଼ିକୁ ଆଡ୍ କରିଦେଇଥିଲି। ଆଉ ସୋୟାବଡ଼ିକୁ ମଧ୍ୟ ଆମେ ଆଳୁ ସହିତ ମିଶେଇକି 2ରୁ 3 ମିନିଟ୍ ବଢ଼ିଆ ଭାବରେ ମିଡିୟମ ଫ୍ଲେମ୍ରେ ଟିକେ ମିଶେଇକି କଷି ନେବା। କଷି ନେଲେ ଟେଷ୍ଟ ବହୁତ ସୁନ୍ଦର ଆସିବ। ବଢ଼ିଆ ଭାବରେ କଷି ହେଇଗଲା ପରେ ଆପଣ ଦରକାର ମୁତାବକ ପାଣି ଦେଇପାରିବେ। ଯେହେତୁ ମୁଁ ଏଇ ତରକାରୀଟା ଭାତରେ ସର୍ଭ କରିବି, ତେଣୁକରି ମୁଁ ପାଣିଟା ଟିକେ ଅଧିକ ଦେଇଥିଲି। ଯଦି ଆପଣଙ୍କୁ ଟିକେ କଷାଳିଆ କିମ୍ବା ମୋଟାଳିଆ ପସନ୍ଦ, ତାହେଲେ ଆପଣ ଟିକେ କମ୍ ପାଣି ଆଡ୍ କରିବେ। ଆଉ ଏମିତିରେ ବି ଏଇଟା ପାଣି ଦେଲେ ବି ଟିକେ ମୋଟା ହେଇଯାଇଥାଏ ପରେ ଯାଇକି, ତ ସେଇ ହିସାବରେ ଆପଣ ଟିକେ ପାଣିଟାକୁ ଆଡ୍ କରିବେ। ତ ମୁଁ ଯେତିକି ପାଣି ଆଡ୍ କରିଥିଲି, ମୋର ତରକାରୀ ପାଇଁ ପୁରା ପରଫେକ୍ଟ ଥିଲା। ତ ଯେମିତି ଆପଣଙ୍କର ଆଳୁ, ସୋୟାବଡ଼ି ସବୁ ବୁଡ଼ିଯିବ, ସେଇ ହିସାବରେ ଆପଣ ଏଠି ପାଣିଟାକୁ ଦେଇଦିଅନ୍ତୁ ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ଯଦି ଆପଣଙ୍କୁ ଗରମ ମସଲା ପସନ୍ଦ, ତାହେଲେ ନିହାତି ଭାବେ ଏଇଠି ପକେଇବେ, ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ପସନ୍ଦ ନୁହଁ, ସ୍କିପ୍ କରିପାରିବେ, କିନ୍ତୁ ଗରମ ମସଲା ମୁଁ ଦିଏ। ଲାଷ୍ଟକୁ ଗରମ ମସଲା ଏମିତି ମିକ୍ସ କରିନେବା ଟିକେ ନାକୁ। ତାପରେ ଆମେ ଆକୁ ଦୁଇଟି ହୁଇସିଲ୍ ମିଡିୟମ ଫ୍ଲେମ୍ରେ ଲଗେଇ ନେବା, ଯାହାଦ୍ୱାରା କି ସବୁ ଜିନିଷ ବଢ଼ିଆ ସେ ସିଝିଯିବ। ଦୁଇଟି ହୁଇସିଲ୍ ପରେ ଆପଣ ମାନେ ପ୍ରେସର କୁକରକୁ ପୁରା ଥଣ୍ଡା କରିନେବେ, ତାପରେ ଯାଇକି ଖୋଲିବେ। ତ ଏଠି ଥଣ୍ଡା ହେଇଯାଇଥିଲା, ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ସୋୟାବଡ଼ି ପୁରା ଫୁଲି ଯାଇଛି। ଆଉ ଏଇଠି ଦେଖନ୍ତୁ, ଆଳୁ ମଧ୍ୟ ଆମର ପରଫେକ୍ଟଲି ସିଝି ଯାଇଛି ଆଉ ତରକାରୀ ବହୁତ ହି ବଢ଼ିଆ ବନିଥିଲା, ଖାଇବାକୁ ପୁରା ଜବରଦସ୍ତ ରହିଥିଲା। ଆଉ ଯଦି ଆପଣ ନା ସୋୟାବଡ଼ି କେବେ ବି ପ୍ରେସର କୁକରରେ ବନେଇନାହାନ୍ତି, ଥରେ ଟ୍ରାଏ କରିବେ, ଦେଖିବେ ପ୍ରେସର କୁକରରେ ଯେଉଁ ସୋୟାବଡ଼ିଟା ସିଝେ ନା, ସେଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆମେ ଯେତେବେଳେ କଡ଼େଇରେ ସିଝେଇ କରିଥାଉ, ତାଠୁ ବେଶୀ ଭଲ ଲାଗିଥାଏ ପ୍ରେସର କୁକରରେ ଯେତେବେଳେ ଆମର ସୋୟାବଡ଼ିଟା ସିଝିଥାଏ। ଦେଖନ୍ତୁ ତରକାରୀ ଟେକ୍ସଚର, କଲର କେତେ ସୁନ୍ଦର ଆସିଛି। କେମିତି ଲାଗିଲା ମୋର ଏଇ ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ପେଜକୁ ନିହାତି ଭାବେ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏ ମୋର ଇନଷ୍ଟାଗ୍ରାମ ପେଜକୁ ଆପଣମାନେ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନେବେ। ଆଗକୁ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।